ତୃତୀୟ ଦିନର ଟଙ୍କା ଗଣତି ଶେଷ। 106 ବ୍ୟାଗ୍ରୁ ବାହାରିଲା 124 କୋଟି। ବଲାଙ୍ଗୀର ସୁଦପଡ଼ା ମଦ ଭାଟିରୁ ଜବତ ହୋଇଥିଲା ଟଙ୍କା। କଂଗ୍ରେସ ସାଂସଦ ଧୀରଜ ସାହୁ ଲିଙ୍କରେ ଚାଲିଛି IT raid. Ranchi ବାସଭବନ ସମେତ ଭୁବନେଶ୍ୱରରେ ବି ଚଢ଼ାଉ। ବିଜେପିକୁ କଂଗ୍ରେସର ଟାର୍ଗେଟ। ଆଜି ଦୂର ହୋଇପାରେ ସସ୍ପେନ୍ସ। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ରେ କିଏ ହେବ ମୁଖ୍ୟମନ୍ତ୍ରୀ, ଜାରି ରହିଛି କଳ୍ପନା ଜଳ୍ପନା। ନୂଆ ସିଏମ୍ଙ୍କ ନାଁ ଆଜି ଘୋଷଣା ହେବା ଚର୍ଚ୍ଚା। ଆସନ୍ତାକାଲି ହୋଇପାରେ ଶପଥ ଗ୍ରହଣ। ପର୍ଯ୍ୟବେକ୍ଷକଙ୍କ ଆଲୋଚନା ଜାରି। ଅନୁଗୁଳରୁ ଅପହରଣ ପରେ ଢେଙ୍କାନାଳରୁ ମୃତଦେହ ଉଦ୍ଧାର ଘଟଣା ରହସ୍ୟ ଉନ୍ମୋଚନ କଲା ଜରପଡ଼ା ଥାନା ପୋଲିସ। ସମ୍ପର୍କୀୟ ଝିଆରୀକୁ ପ୍ରେମ କରିବାରୁ ଜଘନ୍ୟ ହତ୍ୟାକାଣ୍ଡ, ଜଣେ ଗିରଫ, ଏବେ ବି 3 ଜଣ ଫେରାର। 26 ନଭେମ୍ବରରେ ବିକାଶ ବେହେରା ହୋଇଥିଲା ଅପହରଣ। ଚାନ୍ଦିପୁରର ଆଇଟିଆର୍ରୁ 3 ମାସ ବନ୍ଦ ରହିବ ମିସାଇଲ୍ ପରୀକ୍ଷଣ। ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗର ନିଷ୍ପତ୍ତି। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଓଡ଼ିଶା ଉପକୂଳକୁ ଆସିଥାନ୍ତି ଲକ୍ଷ ଲକ୍ଷ କଇଁଛ। ଜାନୁଆରୀରୁ ମାର୍ଚ୍ଚ ଯାଏଁ ଚାଲିଥାଏ ଅଣ୍ଡାଦାନ ପ୍ରକ୍ରିୟା। ବିଲୁପ୍ତ ପ୍ରଜାତିର କଇଁଛଙ୍କ ସୁରକ୍ଷା ପାଇଁ ସଜାଗ ରହିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଦ୍ୱାରା ମହିଳା ସ୍ୱାବଲମ୍ବୀ, ଚଟପଟା ଖାଦ୍ୟ ପ୍ରସ୍ତୁତ କରି ରୋଜଗାର। ଗଞ୍ଜାମ ଶେରଗଡ଼ର ମିଶନ ଶକ୍ତି କାଫେରେ ଭିଡ଼। ସଫାସୁତୁରା ପରିବେଶ କରୁଛି ଆକର୍ଷିତ। ଦିନକୁ ବିକ୍ରି ହେଉଛି 3000ରୁ 4000 ଟଙ୍କାର ଖାଦ୍ୟ। ଆର୍ଥିକ ସ୍ୱଚ୍ଛଳତା ଦିଗରେ ଅଣ୍ଟା ଭିଡ଼ିଛନ୍ତି ମହିଳା। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ ପରେ ଖେଳାଯିବ 3ଟି ଦିନିକିଆ ଓ 2ଟି ଟେଷ୍ଟ ମ୍ୟାଚ୍। ଟି-20ରେ ଅଧିନାୟକ ଦାୟିତ୍ୱ ତୁଲାଇବେ ସୂର୍ଯ୍ୟକୁମାର ଯାଦବ। କେଏଲ୍ ରାହୁଲ ନେବେ ଦିନିକିଆ ଦାୟିତ୍ୱ। ବିଶ୍ରାମ ନେଲେ ରୋହିତ ଓ ବିରାଟ। ଦକ୍ଷିଣ ଆଫ୍ରିକା ଟିମ୍ରୁ ବାଦ୍ ପଡ଼ିଲେ ଲୁଙ୍ଗି ଏନଗିଡି।